ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୁଁ
ବ୍ଲେସିଂ ମୁଁ ଦେଖି ସାରିଛି 2014ରେ।
ଦେଖୁନ୍, ଆଜି ଆମର ହେମଗିର ବ୍ଲକ କ ଜୋନ୍ରେ ଗୋଟେ କର୍ମୀ ସମ୍ମିଳନୀ କରାହେଇଛି। ଆଜି ଦେଖୁଛନ୍ ଆପଣମାନେ, ହଜାର ହଜାର ସଂଖ୍ୟାରେ କର୍ମକର୍ତ୍ତା ଉତ୍ସାହିତ ହେଇଗଲା ଆସିଛନ୍। ନବୀନ ପଟ୍ଟନାୟକର ଯେନ୍ ବିକାଶମୂଳକ କାର୍ଯ୍ୟକ୍ରମକେ ନେଇଗଲା ଆମେ ଗାଁ ଗାଁରେ ପହଞ୍ଚିବାର ଲାଗି ଆଜି ଗୁରୁମନ୍ତ୍ର ଦିଆହେଇଛେ ଆଉ ସମସ୍ତେ ସଂକଳ୍ପ ନେଇଛନ୍, ଆମେ ଆଜି ଏଥର ନିଶ୍ଚୟ ନବୀନ ପଟ୍ଟନାୟକର ଯେତିକି ବିକାଶ ହେଇଛେ ଗାଁ ଗାଁ ପହଞ୍ଚାମୁ, ଘର ଘର ପହଞ୍ଚାମୁ ଆଉ ଲୋକଙ୍କୁ ବୁଝାମୁ କି ଆଜି ଯିଏ ବିଶ୍ୱ ଦରବାରରେ ଓଡ଼ିଶାର ନାଁ, ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି, ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, କେନ୍ତା ତାମାନେ 6 ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ଏଇନେ ଲୋକସଭା ଏବଂ ବିଧାନସଭାରେ ଆମର କେନ୍ତା ବିଜୁ ଜନତା ଦଳ ବିଜୟ ହେବା, ସେ ସଂକଳ୍ପ ନେଇକି ଆଜି ସମସ୍ତେ ଏକମତ ହେଇଛନ୍। ସେଥିଲାଗି ମୁଇଁ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଥିବା କର୍ମକର୍ତ୍ତା ଭାଇମାନକେ ମୁଇଁ ଧନ୍ୟବାଦ ଜଣାଉଛେ।
ଦେବାର ଅଛି, ଜିତାବାର ଅଛି, ଆଉ ଜିତାବାର ଭାଗିଦାରୀ ସମସ୍ତଙ୍କୁ ଦେବାର ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ଯୋଗୁଁ ଆଜି ରାଉରକେଲାକୁ, ସୁନ୍ଦରଗଡ଼କୁ ଯଦି ସ୍ପୋର୍ଟସର ଗଡ଼, ଯଦି ହକିର ଗଡ଼ ହିସାବରେ ଯଦି ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ୱାର୍ଲଡ ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ଆମ ରାଉରକେଲା ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଏବଂ ତା ସହିତ ଆମେ କେବେ ବି ଭାବିନଥିଲୁ ଯେ ରାଉରକେଲାରେ ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟ ହେଇପାରିବ, ଯେଉଁଟାକି ଏଇଟା ଆମ ସମସ୍ତଙ୍କ ବି ସ୍ୱପ୍ନ ଥିଲା ଆଉ ଏଇଟା ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ।
ଆଜି ଯୋଗେଶ ସିଂହର ସମୟ ଆସିଛି ଆମର।
ବିଧାୟିକା ଯାଇକଲା ତୁମଲି।